ଓଡ଼ିଆ ଅସ୍ମିତାର ଜୟ ହୋ। ଓଡ଼ିଆ ଅସ୍ମିତାର କଥା କହିକରି ଭାରତୀୟ ଜନତା ପାର୍ଟି 2024ରେ ବିଜେଡିକୁ ହରେଇଲା। 2024 ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ, ଯିଏ ନିଜେ ଜଣେ ଗୁଜୁରାଟୀ, ସିଏ ଆସିକରି କହିଲେ ଯେ ଓଡ଼ିଶାରେ ତାମିଲ ଶାସନ ଚାଲିଛି। ତାମିଲ ଶାସନ ଚାଲିଛି ବୋଲିକି କହିବାକୁ ଯାଇକରି ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କିମ୍ବା ୟୁଟ୍ୟୁବରେ କିମ୍ବା ଫେସବୁକରେ ତାମିଲ ଅଫିସର ମାନଙ୍କୁ ଭାରତ ଭିତରେ ତାମିଲନାଡୁ ଏବଂ ଓଡ଼ିଆଙ୍କ ଭିତରେ, ତାମିଲ ଏବଂ ଓଡ଼ିଆଙ୍କ ଭିତରେ ଗୋଟେ ବିଭାଜନ ତିଆରି କରାହେଲା। ଏବଂ ତିଆରି କଲେ କୋଉମାନେ? ନାଇଁ, ଭାରତର ଗୃହମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସବୁ ନେତା କହିଲେ ଯେ ଓଡ଼ିଶାରେ ତାମିଲ ଶାସନ ଚାଲିଛି। ତାମିଲ ଶାସନ ଚାଲିବା ପଛରେ ଜଣେ ହିଁ ଅଧିକାରୀ ଥିଲେ, ତାଙ୍କର ନାଁ ହେଉଛି ଭି.କେ. ପାଣ୍ଡିଆନ, ଭି କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଓଡ଼ିଶା କ୍ୟାଡରର ଅଫିସର। ମାତ୍ର 6 ମାସ ସେ ରାଜନୀତି କଲେ। ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଥିଲେ। ତାପରେ ସେଠୁ ଅବସର ନେଇକରି ସେ 6 ମାସ ପାଇଁ ରାଜନୀତି କଲେ ଏବଂ ତାଙ୍କର ରାଜନୀତି ଯୋଗୁଁ ବିଜେଡି ହାରିଲା। ଏବଂ ସବୁବେଳେ କୁହାଗଲା ଯେ ଆମେ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ତାକୁ ବଞ୍ଚେଇବୁ। ଏବଂ ଓଡ଼ିଆ ଅସ୍ମିତା ବଞ୍ଚେଇବାକୁ ଯାଇକରି ମୋହନ ମାଝୀ ସରକାରଙ୍କର ପ୍ରଥମ ପଦକ୍ଷେପ ହେଉଛି ପଞ୍ଜାବରୁ ଆସିଥିବା ମନୋଜ ଆହୁଜାଙ୍କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ କରାଗଲା। ଓଡ଼ିଶାର ଇତିହାସରେ 1983ରୁ 1985 2 ବର୍ଷ ପାଇଁ ଶେଷ ଅଣ ଓଡ଼ିଆ ଅଫିସର ଭାବରେ ଜ୍ଞାନଚାନ୍ଦ ଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ତାଙ୍କ ପରେ ଆଉ କୌଣସି ଅଣ ଓଡ଼ିଆ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେଇନାହାନ୍ତି। ମନୋଜ ଆହୁଜା ଅତ୍ୟନ୍ତ ପ୍ରଭାବଶାଳୀ ଅଫିସର, ଦକ୍ଷ ଅଫିସର। ତାଙ୍କର ଦକ୍ଷତା, ତାଙ୍କର ପାରିବା ପଣିଆ ଉପରେ ଆମର କୌଣସି ସନ୍ଦେହ ନାହିଁ। କିନ୍ତୁ ମନୋଜ ଆହୁଜା ଯେତିକି କମ୍ପିଟେଣ୍ଟ, ଯେତିକି ଦକ୍ଷ, ଭିକେ ପାଣ୍ଡିଆନ ସେତିକି ଦକ୍ଷ। ଏବଂ ସମାନ ଭାବରେ ମୋହନ ମାଝୀ କଣ ଆମକୁ କହିବାକୁ ଚାହୁଁଛନ୍ତି ଯେ ସତ୍ୟବ୍ରତ ସାହୁ ଦକ୍ଷ ନୁହନ୍ତି, ନିକୁଞ୍ଜ ବିହାରୀ ଧଳ ଦକ୍ଷ ନୁହନ୍ତି, ଅରବିନ୍ଦ ପାଢ଼ୀ ଦକ୍ଷ ନୁହନ୍ତି, ନା ଓଡ଼ିଆ ଅଧିକାରୀ ମୋହନ ଚରଣ ମାଝୀଙ୍କୁ ଦିଶିଲେ ନାହିଁ, ନା ଏ ସମ୍ପର୍କରେ ମୋହନ ମାଝୀ ନିଷ୍ପତ୍ତି ନେଇନାହାନ୍ତି? ମୁଖ୍ୟ ଶାସନ ସଚିବଙ୍କ ସମ୍ପର୍କରେ ଦିଲ୍ଲୀରୁ ନିଷ୍ପତ୍ତି ନିଆହେଇଛି ଏବଂ ତାଙ୍କୁ ଓଡ଼ିଶା ପଠାଇଛି। ବର୍ତ୍ତମାନ ଗୋଟିଏ କଥା ସବୁଠି ଚର୍ଚ୍ଚା ହଉଛି, ଉତ୍ତରପ୍ରଦେଶରେ ବିଶେଷ କରି ଉତ୍ତରପ୍ରଦେଶ ପ୍ରଶାସନକୁ ଦିଲ୍ଲୀରୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାହଉଛି, ଯାହା ଫଳରେ ଯୋଗୀ ଆଦିତ୍ୟନାଥ ଏବଂ ଅମିତ ଶାହଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଦିଲ୍ଲୀ ଚାହୁଁଛି ଯେ ଯୋଉଠି ବିଜେପି ଶାସିତ ରାଜ୍ୟ, ଯେଉଁ ରାଜ୍ୟରେ ବିଜେପି ଶାସନ କରୁଛି, ସେଠି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ପ୍ରିୟ ବାବୁମାନେ ଯାଇକିରି ଶାସନ ଡୋରିକୁ ନିୟନ୍ତ୍ରଣ କରନ୍ତି। ସେଇଥିପାଇଁ କେନ୍ଦ୍ରର କୃଷି ସଚିବ ମନୋଜ ଆହୁଜାଙ୍କୁ ଓଡ଼ିଶା ପଠା ହେଇଛି କି? ଏ ପ୍ରଶ୍ନ ଆଜି ଉଠିବ। ଏ ପ୍ରଶ୍ନ କେହି ପଚାରି ନଥାନ୍ତେ ଯଦି ଭାରତୀୟ ଜନତା ପାର୍ଟି ତାମିଲ ଅଫିସର, ଅଣ ଓଡ଼ିଆ ଅଫିସର ମାନଙ୍କୁ ଟାର୍ଗେଟ କରି ନଥାନ୍ତା। ଯଦି ତାମିଲ ଅଫିସର ଖରାପ, ଯଦି ଅଣ ଓଡ଼ିଆ ଅଫିସର ଖରାପ, ତାହେଲେ ମନୋଜ ଆହୁଜା କେଉଁ ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବାକୁ ଯୋଗ୍ୟ? ଏବଂ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୋହନ ଚରଣ ମାଝୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ବର୍ତ୍ତମାନ ପ୍ରମାଣିତ କରନ୍ତୁ ଯେ ଓଡ଼ିଆ ଅଫିସର ମାନେ କାହିଁକି ମୁଖ୍ୟ ଶାସନ ସଚିବ ହେବାକୁ ଅଯୋଗ୍ୟ। ଆଜ୍ଞା, ଆପଣ ନିର୍ବାଚନ ଲଢିଛନ୍ତି କେବଳ ଓଡ଼ିଆ ଆଇଡେଣ୍ଟିଟିକୁ ନେଇକରି, ଓଡ଼ିଆ ଅସ୍ମିତାକୁ ନେଇକରି। ଏବଂ ଇତିହାସରେ ଗୋଟିଏ ଦୃଷ୍ଟିରୁ ଆପଣ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କହୁଥିଲେ ଯେ ତାଙ୍କୁ ଓଡ଼ିଆ କହି ଆସେ ନାହିଁ, ସେ ଅଣ ଓଡ଼ିଆ ଅଧିକାରୀ ମାନଙ୍କ ଦ୍ୱାରା କବଳିତ ହେଇକରି ଅଛନ୍ତି, କିନ୍ତୁ ନବୀନ ବାବୁ ଅନ୍ତତଃ 14 ଜଣ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦେଇଛନ୍ତି। 14 ଜଣ ମୁଖ୍ୟ ଶାସନ ସଚିବ ଓଡ଼ିଆ। ସୁଧାଂଶୁ ମିଶ୍ରଙ୍କଠୁ ଆରମ୍ଭ କରିକିରି ଶେଷ ପିକେ ଜେନାଙ୍କର ପର୍ଯ୍ୟନ୍ତ ସବୁ 14 ଜଣ ଯାକ ମୁଖ୍ୟ ଶାସନ ସଚିବ ଓଡ଼ିଆ ଅଧିକାରୀ। ଏବଂ ସେଥିପାଇଁ ଅନେକ ସମୟରେ ଦେଖାଯାଇଛି ଯେ ଓଡ଼ିଆ ଅଧିକାରୀମାନଙ୍କୁ ହିଁ ମୁଖ୍ୟ ଶାସନ ସଚିବ କରାଯିବ, ସେଇ ଦାୟରେ, ସେଇ ବାଧ୍ୟବାଧକତାରେ ଦେଖାହେଇଛି ଅନେକ ଯୋଗ୍ୟ ଅଣ ଓଡ଼ିଆ ଅଫିସର ସୁଯୋଗ ପାଇନାହାନ୍ତି ମୁଖ୍ୟ ଶାସନ ସଚିବ ହେବା ପାଇଁ। ଆର୍ ବାଲକୃଷ୍ଣନ, ଯାହାଙ୍କୁ ପୁଣି ତାମିଲ ଲବିର ଗୋଟେ ବଡ଼ ଅଂଶ ବିଶେଷ ବୋଲି କୁହାଯାଏ, ଏଜ୍ ଏନ୍ ଅଫିସର ଆପଣ ଦେଖନ୍ତୁ, ତାଙ୍କର ଟ୍ରାକ୍ ରେକର୍ଡ ଦେଖନ୍ତୁ, one of the finest officer, କିନ୍ତୁ ସେ ତାମିଲ ହେଇପାରିଲେ ନାହିଁ ମୁଖ୍ୟ ଶାସନ ସଚିବ। ସନ୍ତୋଷ କୁମାର ମୁଖ୍ୟ ଶାସନ ସଚିବ ହେଇପାରିଲେ ନାହିଁ। ତାରା ଦତ୍ତ ମୁଖ୍ୟ ଶାସନ ସଚିବ ହେଇପାରିଲେ ନାହିଁ। କାରଣ ଏମାନେ ସମସ୍ତେ ଅଣଓଡ଼ିଆ ଅଧିକାରୀ। ଏମାନଙ୍କର ସମସ୍ତଙ୍କର କମ୍ପିଟେନ୍ସ ଥିଲା, ଏମାନେ ସମସ୍ତେ ଦକ୍ଷ, ଏମାନେ ସମସ୍ତେ ପାରଙ୍ଗମ, ଏମାନେ ସମସ୍ତେ ପ୍ରତିଭା ସମ୍ପନ୍ନ। କିନ୍ତୁ ଓଡ଼ିଆ ଅଧିକାରୀମାନଙ୍କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦେବାର ଗୋଟେ ବିଧାନ ରହିଥିଲା, ଗୋଟେ ପରମ୍ପରା ରହିଥିଲା। ଓଡ଼ିଆ ଅଧିକାରୀମାନଙ୍କୁ ସେଇ ବିଧାନରୁ, ସେଇ ପରମ୍ପରାରୁ ବଞ୍ଚିତ କରିକିରି ବିଜେପି ସରକାର ପ୍ରଥମ ଥର ପାଇଁ ପ୍ରମାଣିତ କରିଦେଲା, ପ୍ରଥମ ନିଷ୍ପତ୍ତିରେ ପ୍ରମାଣିତ କରିଦେଲା ଯେ ଆପଣଙ୍କୁ ଓଡ଼ିଆ ଅଧିକାରୀମାନେ ଅଯୋଗ୍ୟ ଦିଶୁଛନ୍ତି, ପ୍ରମାଣ ଖୋଜିବାକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଭକ୍ତମାନେ ତାଙ୍କର ଲଜିକ ଖୋଜୁଛନ୍ତି, କହୁଛନ୍ତି ନାଇଁ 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 ନାଇଁ, ଯୋଉମାନଙ୍କର ଦକ୍ଷତା ଅଛି ସେମାନେ କାହିଁକି ହେବେ ନାହିଁ ମୁଖ୍ୟ ଶାସନ ସଚିବ? କିଏ ମନା କରୁଥିଲା ଆଜ୍ଞା? ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଏ ଯୁକ୍ତିଟା କୋଉଠି ଥିଲା? ଭିକେ ପାଣ୍ଡିଆନଙ୍କ ରାଜନୀତି ଖରାପ ହେଇପାରେ, ଭିକେ ପାଣ୍ଡିଆନଙ୍କର ଓଭର ପାୱାରିଂ ଅଦର୍ସ ସେଇଟା ଖରାପ ହେଇପାରେ, କିନ୍ତୁ ଭିକେ ପାଣ୍ଡିଆନ ଏଜ ଏନ୍ ଅଫିସର ତାଙ୍କର ଯୋଉ ଦକ୍ଷତା ଥିଲା, ସେ ଦକ୍ଷତାର ଉପଯୋଗ ନବୀନ ପଟ୍ଟନାୟକ କରୁଥିଲେ। ଅସୁବିଧା କଣ ଥିଲା ଆପଣଙ୍କର? ଯେମିତି ଆପଣ ମନୋଜ ଆହୁଜାଙ୍କର ଦକ୍ଷତାକୁ, ତାଙ୍କର ପାରଦର୍ଶିତାକୁ, ତାଙ୍କର ପ୍ରତିଭାକୁ ଉପଯୋଗ କରିବାକୁ ଚାହୁଁଛନ୍ତି ଆପଣଙ୍କର ଶାସନରେ, ନବୀନ ପଟ୍ଟନାୟକ ସେଇ କାମଟି କରୁଥିଲେ। ତ ସେତେବେଳେ ନବୀନ ପଟ୍ଟନାୟକ ଯାହା କଲେ ଖରାପ, ଆପଣ ଯାହା କଲେ ସେଇଟା ବହୁତ ଭଲ, ଏଇଟା କେମିତି ହେବ? ତେଣୁ ମୋହନ ମାଝୀଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଏବଂ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ ଯେ ଓଡ଼ିଆ ଆଇଏଏସ୍ ମାନେ ଅଯୋଗ୍ୟ ଥିଲେ କି, ଯାହା ଫଳରେ ତାଙ୍କୁ ଜଣେ ପଞ୍ଜାବୀ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ କରିବାକୁ ପଡ଼ିଲା। ୟାର ପ୍ରମାଣ ଓଡ଼ିଶାବାସୀ ଆପଣଙ୍କୁ ମାଗିବେ, କାରଣ ଆପଣ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକିରି ପାଣି ପିଉନାହାନ୍ତି। ଆପଣଙ୍କ ମୁହଁରେ 24 ଘଣ୍ଟା ଓଡ଼ିଆ ଅସ୍ମିତାର କଥା ଶୁଭୁଛି, କିନ୍ତୁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଜଣେ ପଞ୍ଜାବୀ। ଏଇଟା ହଉଛି ଆପଣଙ୍କର ଅସ୍ମିତାର ପ୍ରଥମ ଛଳନା, ଲୋକଙ୍କ ଆଗରେ ପର୍ଦ୍ଦାଫାଶ ହେଇଯାଇଛି।